ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଆର୍ ଗୌତମର ଆଉ ଏକ ବ୍ଲଗ୍‌କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, କାଲି ମୁଁ ଆଉ ନନା ଯାଇଥିଲୁ ବୁଲିବା ପାଇଁ। ତ ହଠାତ୍ ପ୍ଲାନ୍ ହେଲା କି ଆମେ ଯିବା ଲୁଲୁଙ୍ଗ ବୋଲି। ତ ଭାବିଲି ଭିଡ଼ିଓଟା ବି ବନିଯିବ। ତ ଚାଲନ୍ତୁ ଯିବା ଲୁଲୁଙ୍ଗ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ନନା ଘର ପାଖରେ। ତାକୁ ଟିକେ ନେବା, ସେ ତାର କି ଖାଉଛି ନା କି ଟିକେ ଖାଇକି ଆସୁ, ଏଠି ଠିଆ ହେଇଥିବା। ଆଉ ମାନେ ମୁଁ ଆସିକି ଏଠି 15 ମିନିଟ୍ ହେଲାଣି ଠିଆ ହେଲିଣି, ସେ ଖାଇସାରି ପାରୁନି। ମୋତେ ସେଇଟା ଟିକେ ଡାଉଟ୍ ରହୁଛି, ସେ ଖାଉଛି ନା ଗାଧଉଛି। ସବୁ କାମରେ ୟାରି ହିଁ ଲେଟ୍। ଦେଖିଲା ବେଳକୁ ନନା ହେଇଯାଇଛନ୍। ମାନେ ନନା ଲୋକ ଏମିତି ଲେଟ୍। ତୁ କିସ ଗ୍ଲାସ୍ ବେ? ତୁ ଏତେ ସମୟ ଏତେ ଏକରେ ଲେଟ୍ ହେଲା। ଆରେ ଗ୍ଲାସ୍ ବି ଏଇଟା କିସ ବେ? What is this?
Kiss.
Kiss. Oh, what is this? This is kiss. Oh.
Once more! Once more! Once more!
ଆମେ ଆସି ପହଞ୍ଚି ଯାଇଛୁ ହାପି ଭାଇଙ୍କ ପାଖରେ। ହାପି ଭାଇ ଆସିବେ, ଏଇନା ଯିବା ଘୋଘା ହେଇତେ ଆଉ।
ନା, ଏବେ ଟିକେ ଗାଡ଼ିଟା ଟିକେ ଚେଞ୍ଜ କରିଦେବା ହେଲା।
ଗାଡ଼ି ଚେଞ୍ଜ କରିଦେବା।
ଗାଡ଼ି ଚେଞ୍ଜ କରିଦେବା, ମୁଁ କେଟିଏମ୍ରେ ଚଲେଇବି ଭାଇ। ହଁ।
ଶୁଭୁନି।
ଫ୍ରେଣ୍ଡସ୍, ଆମେ ଆସିକି ଆମର ଲୁଲୁଙ୍ଗରେ, ମାନେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ତା ଭାଇମାନେ ସବୁ ଗଲେଣି ଆଗକୁ, ତ ଆମେ ବି ଯିବା। ତ ଆମର ସାର୍ ଗୋଟେ ନୂଆ ଲେନ୍ସ ଆଣିଛନ୍ତି ଯେ ଫଟୋ ଉଠାଉଛନ୍। ଦେଖନ୍ତୁ, ମୁଁ ଟିକେ ଆଗରୁ ଟିକେ ରିଲିଜ୍ କରିଦିଏ ଫଟୋଟା। କରିଦେଲି। ଭାଇ ଖାଲି ହସୁଛ, କିଛି କହୁନ।
ନା।
ଖରା ଦିନ ବୋଲି ଟିକେ ପାଣିଟା ଶୁଖିଗଲାଣି ନା ନାଇଁ?
ପାଟା କଣ ନେବେ? ଜାନି ଜାନି ପାଖକୁ ଜାନି ପାଖକୁ।
ତ ଏଠି ତ ପାଣି ନାହିଁ, କିଛି ନାହିଁ, ଆହୁରି ଖାଲି ଗରମ କରୁଛି। ତ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଆମେ ଏବେ ଏଠୁ ବାହାରି ଯିବା ସୀତାକୁଣ୍ଡ ଅଭିମୁଖେ। ସେଠି ଆଟଲିଷ୍ଟ ଏ ଝରଣାଟା ଗୋଟେ କୁଣ୍ଡ ପାଖକୁ ହେଲେ ଯିବା। ସେଠି ତ
ଯିବା ଚାଲ, ବଢ଼ିଆ ହେଇଗଲା, କିନ୍ତୁ ଖରାର ଫଟୋ ଗୁଡ଼ାକ।
ଏଇ ଦେଖ ଆମ ଶିମିଳିପାଳ ବାଘ। ଏଇ ଲୋ ଅନେଇଛି ଲୋ, ଖାଇଦବ ଲୋ କି ମା।
ये बड़ी अच्छी बात कही आप।
ଏଇଟା ହେଉଛି ଦେଖନ୍ତୁ ଆମର ଗୋଟେ କେତେ ଭଲ ଗୋଟେ ଟୁରିଷ୍ଟ ପ୍ଲେସ୍ ମୟୂରଭଞ୍ଜର। ତ କେମିତି ଅପରିଷ୍କାର କରି ପକେଇଛନ୍ତି। ଆଉ ଏଇଟା ତ ଭାଇ ଟୋଟାଲ ଉପରେ ପେଟି ପଡ଼ିଛି।
ପେଟି, ଖଲିପତ୍ର।
ଆସୁଛ, ଖାଇଦଉ, ଗିଳି ଦଉଛ ସବୁ, ତ ସଫା କରତେ କିସ ହୁଏ? କିସ ହୁଏ? ଆମେମାନେ ଆସିକି ପୁରା ଆମର ସୀତାକୁଣ୍ଡରେ ପହଞ୍ଚିଛେ। ଏମାନେ ସବୁ ଏଠି ଭିଡ଼ିଓ ବନେଇବେ ଯେ ତାଙ୍କ ରିଲ୍ ଦେଖା ଚାଲିଛି। ଆଉ ଭାଇ ବି ପୁରା ରିଲ୍ ମୁଡ଼ରେ ଅଛନ୍। ଏମିତି ଏନ୍ଜୟ କରା ଚାଲିଛି ଆଉ।
ଏନ୍ଜୟ କରୁଛନ୍ତି।
ହଁ, ଆମେ ଆସିକି ଆକ୍ଚୁଆଲି ନେଚରକୁ ପୁରା ନେଚରକୁ ଆମେ ପୁରା ଏନ୍ଜୟ କରୁଛୁ।
ନେଚର।
अरे, कहना क्या चाहते हो?
ମୁଁ ଗୀତ
ସରି, ନେଚରକୁ ଆମେ ପୁରା ଏନ୍ଜୟ କରୁଛୁ। ଆଉ ଏଇଠି ଆମେ ଟିକେ ଭୁଲ ଟାଇମ୍ରେ ଚାଲି ଆସିଛୁ, ସେଇଟା ହେଲା କଥା। ଆଉ ଏଠି ତ ସବୁ ଖାଲି ମାନେ କି କି ଖାଲି ପଡ଼ିଛି, ଖାଲି ଦେଖାଉଛି।
ତାପରେ ମୁଁ ତାକୁ ଗ୍ଲାସ୍ ଗ୍ଲାସ୍ ଗୋଟେ।
ତ ଦୟାକରି ଏସବୁ ଏଗାରେ ମାନେ ପକାନ୍ତୁନି। ଯଦି ଆସୁଛନ୍ତି ପିଅନ୍ତୁ, ନେଇଯାଆନ୍ତୁ ଆଉଥରେ ସାଙ୍ଗରେ। ଆଉ କ'ଣ କହିବା?
ମେଣ୍ଢା ମୁଣ୍ଡ କାଇଁ?
ଆମେ ତ କୁରକୁରି ବି ଏମିତି ନେଇକି ଯିବା, ନେଇକି ଯିବା ମାନେ ଖାଇକି ଜରିଆ ନେଇକି ଯିବା।
ହଁ, ଆମର ଟିକେ ରିଲ୍ ଟିକେ ବନା ସଜ ଆଉ।
ଦି ତିନିଟା ସର୍ଟ ନେବା, କେମିତି କହିଲ? ଏଇଠି ବସିବ।
ସେମାନେ ତାଙ୍କର ସେଠି ଟିକେ ଗାଧଉଛନ୍, ମୋର ତ ଗାଧେଇବିନି, ଟିକେ ଥଣ୍ଡା ହେଇଯାଇଛି ନା। ଆଉ ସେ ଭିଉଟା ଭଲ ଅଛି ଯେ ଆମେ ଟିକେ ଭୁଲ ଟାଇମ୍ରେ ଟିକେ ଚାଲିଗଲି। ତ ଏମାନେ ତ ଏଠି ଗାଧଉଛନ୍। ମାନେ ବିଶ୍ୱାସ କରିବେନି, ଏତେ ଗରମ କରୁଛି, ଏତେ ଗରମ କରୁଛି, ମୋ ମୁଣ୍ଡ ଘୁରିଗଲାଣି। ମୁଁ କିସ କରିବି କିଛି ନା କିଛି ବୁଝିପାରୁନି। ମାନେ ବ୍ଲଗ୍ ବି ମାନେ ହାତ ଏମିତି ଟେକିତେ ମାନେ ଶକ୍ତି ଆଉ କୁଳାଉନି କି ଆଉ ବ୍ଲଗ୍ କରିବି ଖରାରେ ମାନେ ପୁରା। ତ ଏଇଠି ଏବେ ମୁଁ ବ୍ଲଗ୍ଟାକୁ ଏଇନା ଏଣ୍ଡ କରିଦେବି। ଟିକେ ଏଠୁ ବାହାରିଲା ପରେ, ଟିକେ ଶାନ୍ତି ହେଇସାରିଲା ପରେ ଟିକେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମାନେ କି କହିବି, ମାନେ ଲୁଲୁଙ୍ଗ ଆଉ ସୀତାକୁଣ୍ଡ ପ୍ଲାନ୍ ଆଜି ପୁରା ଫ୍ଲପ୍ ହେଇଗଲା। ମାନେ ଟିକେ ଏନ୍ଜୟ କରିହେଲାନି, ଯାହା ଟିକେ ଟିକେ ଏନ୍ଜୟ କଲୁ। ଆଉ ତାପରେ ମୁଁ ଘରେ ପହଞ୍ଚିଲା ପରେ ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ ବାଏ। ଜୟ ଜଗନ୍ନାଥ ଫ୍ରେଣ୍ଡ। ତ କାଲି ଆଉ ମୁଁ ପୁରା ଥକି ଯାଇଥିଲି, ତ ଆଉ କିଛି ମୁଁ ମାନେ ବ୍ଲଗ୍ ହିଁ କରିପାରିଲିନି। ତ ସେଠୁ ଆଇଲା ପରେ ତାପରେ ଆସିକି ଟିକେ ଶୋଇପଡ଼ିଲି। ଆଉ ଉଠିଲା ପରେ ବି ଟିକେ ନୋଟ୍ ଫୋଟ୍ ଟିକେ ଲେଖିବାର ଥିଲା, ସେ ଟିକେ ଲେଖିଦେଲି। ତାପରେ ରାତିରେ ଟିକେ ଯାଇଥିଲି ବୁଲିବା ପାଇଁ। ଆଉ ସକାଳୁ ଉଠିକି ବି ନୋଟ୍ ଲେଖିବାର ଥିଲା କିଛି, ଆଉ ଟିକେ ବୁଲତେ ବି ଯାଇଥିଲି। ତ ସେଥିରେ ଆଉ କିଛି ବ୍ଲଗ୍ କରିନି। ତ ଏବେ ଆସିକି 4ଟା 10-15 ହେଲାଣି। ତ ଟିକେ ଯିବା, ଟିକେ ଗାଡ଼ିଟା ଟିକେ ଧୋଇବା। ତ ଏବେ ମୁଁ କହିଲି ଆଉ ଯେଉଁ କାଲି ଯେଉଁ ବ୍ଲଗ୍ କରିଥିଲି, ତ ସେମିତି କିଛି ନଥିଲା ଏତେ। ତ ଭାବିଲି ଆଜି ଆଉ ଥରେ ବ୍ଲଗ୍ଟା ଏଠୁ କଣ୍ଟିନ୍ୟୁ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ
ତ ଆମର ସବୁ ସାର୍ ମାନେ ଆସିଗଲେଣି, ଆମର ବୁଲିବା ସାର୍ ମାନେ। ଏବେ ଟିକେ ବୁଲିବା ପାଇଁ ଯିବା। କିଛି ଖାଇବା କି ନାହିଁ ବନ୍ଧୁଗଣ?
ମୁଁ କ୍ଲିପ୍ ହଉନି।
ସେ ଓହୋ, ଆପଣ ଝିଅ କି କ୍ଲିପ୍ ନେବେ?
ମାମୁ ଦେ, ମାରିବି।
ହଁ, ଏବେ ତାକୁ ଦେ। और ସାର୍, ଆପଣ ଏମିତି ବସିବାର କାରଣ କ'ଣ?
ଆପଣ ଝାଡ଼ା କରୁଥିଲେ, ସେଟା ଆମେ ଅପେକ୍ଷା କରୁଛୁ।
ହଁ, ଆପଣ ମୋତେ ଯାଇକି ଦେଖୁଥିଲେ ଟିକେ।
ହଁ, ମୁଁ ଯାଇଥିଲି, ଦେଖିଥିଲି।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ହଉ, ଚାଲନ୍ତୁ ଯିବା। ମୋ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ସାର୍, ମୁଁ ଗାଧଉଥିଲି ସାର୍, ଏମିତି କୁହନ୍ତୁନି। ହଁ, ତ ଚାଲନ୍ତୁ। ଆଉ ଏବେ ଆମେମାନେ ଯାଉଛୁ ଟିକେ ବୁଲିବା ପାଇଁ ଆଉ ଆମର ୟାକୁ ଟିକେ ଧୋଇବା ପାଇଁ। ଆପଣମାନେ କିଛି ଧୋଇବେ?
ଆମେ ମୁଁ ଏଇଟା ଧୋଇବି।
शाबाश बेटा, बहुत बढ़िया।
ଧୋଇବ।
ତ ସେଇଠି ଦେଇ ଦେଇଛେ ଗାଡ଼ିଟା। ସେଇ କାରଟା ଧୁଆ ସାରିଲା ପରେ ସେଇଟା ଧୁଆ ହେବ। ଆଉ ଆମେ ଏଇଠି ଏଇ ଦୋକାନଟାରେ ଟିକେ ଅଛୁ, ଟିକେ ଚା ବିସ୍କୁଟ ଟିକେ ଖାଉଛୁ। ଆଉ ଏଟା ଧୁଆ ହଉ, ତାପରେ ଟିକେ ଯିବା ଆଉ ମାର୍କେଟ ଆଡ଼େ। ତ ସେଠି ଗାଡ଼ି ଧୁଆ ହେଲା ଭିତରେ ଆମର ଟିକେ କାଇଁ ହେଲା ତ ଚା?
ଏଇଟା ପରା।
ହଁ, ଆମର ଚା ଚାଲିଛି। ଆଉ ଇଏ କୁଆଡ଼େ ହେଲା? ହଁ, କେତେ ଖାଉଛୁ ବେ?
ଭାବି
ସେଠି ଆମର ଗାଡ଼ି ଧୁଆ ଚାଲିଲାଣି। ଆମର ଏଠି ଇଏ ପିଆ ଚାଲିଛି। ଆଉ
ଆଉ
ଚା।
ଚା।
ଦେଖନ୍ତୁ, ବିଶ୍ୱାସ ଅନୁଯାୟୀ ଦେଖନ୍ତୁ।
ଆଉ ଜୁମ୍ ଅଛି ବା, ଟିକେ କମେଇଦେବା। ହଁ।
ଦେଖିଲେ ତ?
ଓ ଦେଖୁନ୍, ତାଙ୍କ ଷ୍ଟାଇଲ୍ ଟିକେ ଦେଖୁନ୍, ବ୍ୟାଟେରୀ ସ୍କୁଟିରେ ବସିକି। ଓ ତଳେ ତୁମର କିସ ଅଛି? ଓହୋ, କାମ କରିବ ନା ଏଇଗା ନେଇକି। ହଁ, ତ ସେଠି ତାର ଧୁଆ ଚାଲିଛି, ଚାଲୁ ଆଉ।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trotting out and showing off. So flashy, don't do jack for me. You're such a troll, out of control. I wish I could just hit delete. Why?
ମୋ ଧନ ଏବେ ଗାଧଉଛି ଆଉ ଗାଧଉ ଗାଧଉ। ଆଉ ତ ଏଇ ଗାଡ଼ିଟା ଆମର ଏବେ ଧୁଆ ହେଉଛି। ଏବେ ଆମର ବ୍ୟାଟେରୀ ସ୍କୁଟିଟା ବି ଟିକେ ଧୋଇଦେବା ପ୍ଲାନ୍ ହେଲା। ସାର୍ କହିଲେ ଟିକେ ଧୋଇଦେବା ଟିକେ, କାହିଁକିନା ଇଏ ବି ଟିକେ ଅପରିଷ୍କାର ହେଇଗଲାଣି ନା, ଏ ଧନ ବି ଆମର ଟିକେ ଅପରିଷ୍କାର ହେଇଗଲାଣି। ତ ଏମାନଙ୍କୁ ଦୁଇ ଜଣଙ୍କୁ ଆଜି ଗାଧେଇ ଦେବା ନା କି? ତ ଏବେ ଏଇଟା ଆମର ଧୋଇ ଦିଆହେଉଛି ପୁରା ଫର୍ମ ସହିତ। ଆଉ ଆପଣଙ୍କର କିଛି ବକ୍ତବ୍ୟ ଆମ ବ୍ଲଗ୍ରେ ରହୁ।
ବକ୍ତବ୍ୟ କ'ଣ? ବକ୍ତବ୍ୟ ବ୍ଲଗରେ ବକ୍ତବ୍ୟ ଦିଆଯାଏ?
ହଁ।
ସବୁ ବଡ଼ ବଡ଼ ଷ୍ଟେଜରେ ଦିଆଯାଏ।
ଓହୋ।
Once more! Once more! Once more!
ତ ଇଏ ଏବେ ଗାଧେଇ ସାରିଲା, ତାକୁ ଟିକେ ପୋଛି ପୋଛା ଦିଆହେଉଛି, ଓଦା ଅଛି ନା।
ୟାକୁ ଏଇନା ଗାଧା ହବ।
ୟାଙ୍କୁ ଏଇନା ଗାଧା ହବ।
ଗାଧା ହବ।
ୟାକୁ ବି ୟାକୁ ବି ଏମିତି
ପୋଛାପୋଛି ହବ। ଖୋଲିକି ପୋଛାପୋଛି କରାହବ।
ଆଉ ଇଏ ମହାଶୟା ନା ମହାଶୟ ଇଏ?
ମହାଶୟ।
ମହାଶୟ ଇଏ ଗାଧଉଛନ୍ତି, ତାଙ୍କୁ ବି ଆଉ ଟିକେ ପରେ ପୋଛାପୋଛି କରିଦେବା। ଆଉ ଇଏ ଆମର ଶ୍ୟାମ୍ପୁରେ ଗାଧେଇବେ ନା?
ହଁ, ଶ୍ୟାମ୍ପୁରେ।
ହଁ, ଏବେ ତ ଗାଧଉଛନ୍ତି। ଆଉ ତ ଆମ ଧନଗା ଦୁଇଟା ଗାଧେଇ ସାରିଲେ। ଆମ ଧନଗା ନି, ଏମାନଙ୍କୁ ଅପରିଷ୍କାର ଦେଖିଲେ ଆମ ଛାତିଟା କଣା ହେଇଯାଏ।
କିନ୍ତୁ ଆମେ
ଆମର ଏବେ ଗାଡ଼ି ଧୁଆ ସବୁ ସରିଗଲା। ଆଉ ଆମେ କୁଆଡ଼େ ଯିବା?
ଆମେ ଧୋଇ ହବା ଟିକେ।
ନା ଭାଇ, ଆମେ ତ କେମିତି ଯିବା?
ଆମେ ସିଆଡ଼େ ପଳେଇବା।
ସିଆଡ଼େ ପଳେଇବା। ଗୋଟେ ଭଉଣୀର ଆଜି ବାର୍ଥଡେ ଅଛି, ତାର ଗିଫ୍ଟ ହବା ଟିକେ।
ଆଣ।
ହବା ଆଉ।
ଆପଣମାନେ କେମିତି ଆଣିବା?
ତ ଏବେ ହଠାତ୍ କିଏ ଲାଗେ ବ୍ୟାଟେରୀ ସ୍କୁଟି ଧକ୍କା ଦେଇଦେଲା।
ନା, ରହିଯା, ରହିଯା।
କିସ ହଉଛି ବେ? ଚାଲୁନି ଯେ, ଆଉଥରେ ଅନ୍ କରିକି। ତ ଏଇ ଯେଉଁ ଖରାପ ହେଇଥିଲା ଟିକେ, ମାନେ କିସ ହେଇଥିଲା ତାର ଗୋଟେ କିଏ, ମୁଁ ବି ତ ତେଲ ପକେଇତେ ରହିଗଲି। ଏମାନେ ଆଣିଥିଲେ ସୋରୁମକୁ, ଅଙ୍କଲ କହିଥିଲେ ଆଣିତେ। ତ ଏଗା କାଲି ଠିକ୍ ହବ ନା? ଏଇନା ଚାଲିବ ତ? ତାହେଲେ ଚାଲ ଯିବା, ମୋ ଭଉଣୀ ପାଇଁ ଗିଫ୍ଟଟା ନେବା ହେଲା। ଚାଲ। ଏଇ ୟାଙ୍କର ଆଜି କିସ ହେଇଛି କି ଜଣାନି, ମୁହଁଟାକୁ କେମିତି କରିଛନ୍।
ରାସ୍ତା ନାହିଁ ନା, ଏପଟେ ଯିବା।
ହଉ, ନା, ଇଆଡ଼େ ଯିବା।
ହଁ ଯେ, ଯିବା ଯେ, ମୁଁ ଓହ୍ଲେଇଛି।
ହଁ, ଓଲା ଓଲା। ତ ଆମର ଏବେ ଗିଫ୍ଟ କିଣା ସରିଲା। ଇଏ ଏବେ କିସ କରୁଥିଲା? ସେ ଟିକିଲି କିଣୁଛନ୍ତି, କିଣନ୍ତୁ ଆଉ ଭାଉଜ ପାଇଁ ନା। ହେଁ, ପାର୍କିଂରେ ରଖିଦେଇଥିଲି ଗାଡ଼ିଟା। ପୁରା ମସ୍ତ ହେଇଛି ବାଇକ୍ଟା, ଡିଜାଇନକୁ ଯେଉଁ ମଡ଼ିଫାଇ କରାହେଇଛି, ମସ୍ତ ଲାଗୁଛି। ଏଇ ରହିଲେ ଆମ ବାର୍ଥଡେ ଗାର୍ଲ, ମେକଅପ୍ ହେଉଛନ୍ତି। ପଟକି, ହ୍ୟାପି ବାର୍ଥଡେ। ଟିକେ ଆଜି ତୋର ହ୍ୟାପି ବାର୍ଥଡେ ନା ଆଜି? Happy birthday, happy birthday. Thank you. ଇଏ ଶୁଣ ତ, ଆଜି କି କି ଖାଇବାର ହେଇଛି? ହେଁ, କି କି ଖାଇବାର ହେଇଛି ଆଜି?
ଚାଉମିନ।
ଚାଉମିନ ଆଉ?
ଆଉ ବିରିୟାନୀ।
ବିରିୟାନୀ, ଚିକେନ।
ଚିକେନ ନା, ମସରୁମ ଆଉ ପନିର ଆଉ ପୁରୀ ତରକାରୀ।
ଆଉ ତ କେକ୍ ଆସିଛି ନା?
ନା।
କେକ୍ ଆସିନି ଆଉ?
7ଟା ବେଳେ ଆସିବ।
7ଟାରେ ଅର୍ଡ଼ର ଦିଆଯାଇଛି ନା? ଆଉ ଟିକେ ହ୍ୟାପି ବାର୍ଥଡେ କହିଦେ।
Birthday, thank you.
ହେଇ ଏକାଥରେ କେକ୍ କାଟିବୁନି, ଟିକେ ସଜ ହେଇଯା ନା। ଦେଖ, ଏଇଟା ମୋ ସାଙ୍ଗ ପାଇଁ ଆଣିଛି, ଭଲ ଲାଗୁଛି ପ୍ୟାକିଂ? ଆଉ ଏଇଟା ଭଲ ଲାଗୁଛି ପ୍ୟାକିଂ? ଭଲ ଲାଗୁଛି? ତୋ ପାଇଁ କାଲି ଆଣିଦେବି। ତୁ ତ କହିଲୁନି ଆଜି ତୋ ବାର୍ଥଡେ ବୋଲି, ଆଣିନି ନା। କାଲି ଆଣିଦେବି। ହଁ ନା, ଆଜି ତୋ ଦରକାର ଆଜି? ହେଁ, ସିଏ ପୁରା ସଜବାରେ ପୁରା ବ୍ୟସ୍ତ।
ଆଜି ମୋ ଜନ୍ମଦିନ, ଖାଇତେ ସବୁ ଆସ।
ସବୁ ଆସ, ସବୁ ଚାଲି ଆସ, ସେ ଡାକିଲେଣି।
ସବୁ ଚାଲି ଆସ।
ସବୁ ଚାଲି ଆସ।
ସବୁ ଚାଲି ଆସ।
ହଁ, ତା ଜନ୍ମଦିନରେ ସମସ୍ତଙ୍କୁ ଡାକିଦେଲା ଖାଇତେ। ତ ବାର୍ଥଡେ ପରା ଆଜି। ଏମାନେ ପୁରା କେବେ ଦେଖିବେ ଭିଡ଼ିଓଟା? କାଲି ଦେଖିବେ ପରା। ଆଉ ତାହେଲେ ଯେ ତୋ ପାଇଁ, ତାଙ୍କ ପାଇଁ ରଖିଥିବା।
କ'ଣ?
ଖାଇବା। କ୍ୟାମେରାକୁ ଦେଖିକି କହ, ସକାଳେ ମନ୍ଦିର ଯାଇଥିଲୁ?
ହଁ।
କେ ମନ୍ଦିର ଯାଇଥିଲୁ?
ହରିହର ମନ୍ଦିର।
ଆଉ ଠାକୁରଙ୍କୁ ଆଜି କି ମାଗିଲୁ?
ବିଦ୍ୟା ଦିଅ।
କି?
ବିଦ୍ୟା।
ବିଦ୍ୟା, ପାଠ।
ପାଠ ବି ବିଦ୍ୟା।
ସେ ଏକା କଥା ନା। ଆଉ ପୁଟକିର ପାସପୋର୍ଟ ସାଇଜ୍ ଫଟୋ ଉଠୁଛି। ସେ ପାସପୋର୍ଟ ସାଇଜ୍ ଫଟୋ ଉଠଉଛି। ଏଇଠି ଦେଖନ୍ତୁ, ଆମର ଦୁଇ ଜଣ ମାଷ୍ଟର ସେଫ୍ ଅଛନ୍ତି, ପୁରୀରେ ବ୍ୟସ୍ତ ଅଛନ୍ତି। ଯାଆନ୍ତୁ। କ୍ୟାମେରା ପର୍ସନ ମାମୁନି ବେହେରା ବୋଧେ।
ଆଜି ସକାଳେ ପୁରା ଭଲ ଭଲ ହେଇଥିଲା, ଆଜି କଣ ପୁରା ଲାଇଟ୍ ଲାଇଟ୍ ହେଇଗଲା ସବୁ?
ଇଏ ବର୍ଥଡେ ଗାର୍ଲଙ୍କ ମା। ଏଠି ଦୀପ ଜଳା ହଉଛି ଆଗେ ହିନ୍ଦୁ ପରମ୍ପରାକୁ। ଏଠି ଏବେ ଦୀପ ଲଗା କାର୍ଯ୍ୟକ୍ରମ ଚାଲିଛି।
କୁଆଡ଼େ ଗଲା? ଇଏ କୁଆଡ଼େ ଗଲା? ଯାହାର ଜନ୍ମଦିନ ସେ କୁଆଡ଼େ ଗଲା?
ଇଏ ବର୍ଥଡେ ଗାର୍ଲଙ୍କ ବାପା।
ଏଇ ଏଠିକା।
ଏଇ ଡେକୋରେସନ୍ ସବୁ ମୁଁ ମିଶିକି କରିଛେ। ଏଇ ଜଣ ମୋ ସାଙ୍ଗ, ହାଇ କର। ଏ ମୋଠୁ ବଡ଼ ହେଲେ ବି ମୋ ସାଙ୍ଗ। Happy birthday to you. Happy birthday to you. Happy birthday, Putki. Happy birthday to you.
Birthday party ସରିଲା ପରେ ମୁଁ ଖାଇନି, ସେମାନେ ସବୁ ଖାଉଛନ୍ତି। ଚାଲି ଆଇଲୁ ଆମେ ଟିକେ ନାଇଟ୍ ରାଇଡ଼୍ରେ। ମାନେ ଦିନରେ ଏତେ ଖରା, ଏବେ ମାନେ ଟିକେ ମେଘୁଆ ପାଗ ବି ଟିକେ କରିଛି ନା, ଆଉ ତାର ଯେଉଁ ପବନଟା ବଢ଼ିଆ ଲାଗୁଛି ନାଇଁ। ଇଏ ମୋତେ କହିଲା କି ଟିକେ ବାହାରେ ଟିକେ ବୁଲି ଆସିବା, ତ ବୁଲୁଛି ଆଉ।
ଆକ୍ଚୁଆଲି ମୋ ମୁଡ଼ଟା ଟିକେ ବହୁତ ଅଫ୍ ରହୁଛି କିଛି ଦିନ ହେଲା।
ଶୁଭୁନଥିବ, ଶୁଭୁନଥିବ, ଗାଡ଼ି ଯାଉ।
ତାପରେ
ପଳା ପଳା।
ଆକ୍ଚୁଆଲି ଏଇ 2 ଦିନ ହେଲାଣି ମୁଡ୍ ଅଫ୍ ରହୁଛି, ଭଲ ଲାଗୁନି।
ୱାଇ?
ଆରେ, ଅଫ୍ ରହୁଛି ଲିଟରାଲି, ମାନେ କ'ଣ ଏଇ ଗରମ ହେଉଛି।
ଆଉ ଗରମରେ ତୁମ ମୁଡ୍ ଅଫ୍?
ଆରେ, ପାଠ ଟେନସନ୍ ବି ରହୁଛି।
ପାଠ
ଆଉ ତାପରେ ଏମିତି କିଛି ଦିନ କ'ଣ ବି ରହିଲା, ଆକ୍ସିଡେଣ୍ଟ ବି ହେଇଛି, ହାତ ଛିଡ଼ି ଛିଡ଼ି ହେଇଛି, ସେଥିପାଇଁ ଟିକେ ମୁଡ୍ ଅଫ୍ ଅଛି। ଆଉ ଟିକେ ଆଜି ରିଲାକ୍ସେସନ୍ କରିଦେଲି। ଆଉ କାଲି ପରଦିନ ଏଇ ଚୁଟି ବି ନଥିବ।
ହଁ, ଏଇ ଚୁଟି ତାଙ୍କର ନଥିବ।
ଭାବୁଛି।
କାଲି ମୋତେ ସେ ଛାଡ଼ିକି ଯାଉଛନ୍ତି।
ନା,
2 ଦିନ, କେତେ, 2 ଦିନ? 2 ଦିନ ପାଇଁ ମୋତେ ସେ ଛାଡ଼ିକି ଯାଉଛନ୍ତି।
ରଖିବି, କିନ୍ତୁ ଘରେ ଦେଖିବା, ବାକି ମୁଁ 100% ଟ୍ରାଏ କରିବି ଚୁଟି ରଖିବାକୁ।
ନା, ଟିକେ ଚୁଟି କାଟିଦେବୁ, କାରଣ ତା ଜେଜେ ଏକ୍ସପାୟାର୍ଡ କରିଛନ୍ତି।
କିନ୍ତୁ ଆମ ଘରେ ବଡ଼ ପୁଅ ମାନେ ନଣ୍ଡା ହୁଅନ୍ତିନି, ସେଥିପାଇଁ ଗୋଟେ ପୁଅ ଅଛି ଆଉ।
ତ ଆମର ଇଏ କା ଖୋଲୁଛି ନା?
ଗିଫ୍ଟ।
ଖୋଲିଛୁ?
ଏଇଟା ତା ମିସ୍ ତାକୁ ଦେଇଛନ୍ତି।
ଖୋଲିଥାଉଛି।
ଏଇଟା ସିନୁ ଆଣ୍ଟି, ଏଟା ଗୋଟେ ତା ଗିଫ୍ଟ। ଆଉ ଏଟା ଯେଟା କପ୍ ଆଉ ଏଇଟା ଜମେଟ୍ରି ବକ୍ସ, ପେନସିଲ୍, ରବର, କଟର ଆଉ ଟିଫିନ୍ ଅଛି।
ପଡ଼ବ କପ୍ଟା।
ଆଉ ଅଛି ବୋତଲ।
ବଟଲ, ବୋତଲ ନାହିଁ, ବଟଲ।
ବୋତଲ ଆଉ ଟିଫିନ୍। ଏଇଟା ଆମର ଟିଫିନ୍, ଏଇଟା ଆମର ଅଛି।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜି କ'ଣ କ'ଣ ସବୁ ଏନ୍ଜୟ କଲି ଆଉ ଯାହା ବି ଥିଲା ଭିଡ଼ିଓରେ ଆପଣଙ୍କୁ ତ ଦେଖିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।